ସାବିତ୍ରୀ ଗୋଟେ ଛୋଟ ପ୍ରେମ କାହାଣୀ, ଯାହା ଯୁଗ ଯୁଗ ଧରି ଅମର ହୋଇ ରହିଗଲା। ଖାଲି ଯେ ଓଷା ବ୍ରତ କଥା ତା ନୁହେଁ, ନିଛକ ଅନାବିଳ ଭଲ ପାଇବାର ଉଦାହରଣ ଏହି ସାବିତ୍ରୀ ବ୍ରତର କାହାଣୀ। ସାବିତ୍ରୀ ଜଣେ ରାଜକୁମାରୀ ଆଉ ସତ୍ୟବାନ ଜଣେ ଗରିବ ବନବାସୀ। କିନ୍ତୁ ପ୍ରେମ ଆଗରେ ରାଜଉଆସକୁ ପାଦରେ ଠେଲି ଦେଇ ନିଆଁ ଚୁଲିର ଧାସକୁ ଖୁବ୍ ଖୁସିରେ ଗ୍ରହଣ କରି ନେଇଥିଲେ ସାବିତ୍ରୀ। ଗୋଟେ ପଟେ ପ୍ରେମ ବଢ଼ୁଥିବା ସମୟରେ ଅନ୍ୟପଟେ ସେ ପ୍ରେମର ଆୟୁଷକୁ ସମାପ୍ତ କରିବାର ସମୟ ଯେବେ ଉପନୀତ ହୁଏ, ଆରମ୍ଭ ହୁଏ ସଂଘର୍ଷର କାହାଣୀ। ଡରି ନ ଯାଇ, ହାରି ନ ଯାଇ ପ୍ରେମକୁ ପୂର୍ଣ୍ଣତାର ଶୀର୍ଷରେ ପହଞ୍ଚାଇବାର ଚେଷ୍ଟାରେ ସାବିତ୍ରୀ। ସାବିତ୍ରୀ ବ୍ରତ ଖାଲି ଏକ ବ୍ରତ ନୁହେଁ, ଏହା ଏକ ପତିବ୍ରତାର ନିଷ୍ଠାର ସହ ପ୍ରୟାସ, ଯାହା ଶେଷରେ ମୃତ୍ୟୁକୁ ମଧ୍ୟ ହାର ମାନିବାକୁ ବାଧ୍ୟ କରିଦେଇଥିଲା। ସାବିତ୍ରୀ ବ୍ରତ ଖାଲି ବ୍ରତ ନୁହେଁ, ଏହା ଏକ ସତ୍ୟ ପ୍ରେମ କାହାଣୀ ଥିଲା, ଯେଉଁଠି ଉପବାସ ରଖି ଅନ୍ୟ ଜଣଙ୍କର ଆୟୁ ରେଖାକୁ ମଜବୁତ କରିବାର ବିଶ୍ୱାସ ଥିଲା।